ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ପୁରୀ ଆଉ ବିନା ପିଆଜ ରସୁଣ ଆଉ ବିନା ମସଲାରେ ପ୍ରସ୍ତୁତ କରିବା କେମିତି ବୁଟ ତରକାରୀ ଆଉ ତାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମେ ଯେକୌଣସି ପର୍ବପର୍ବାଣୀରେ ଘରେ ବନେଇ ପାରିବା ବା ଓଷା ବ୍ରତରେ ବିନା ପିଆଜ ରସୁଣରେ ଆଉ ବିନା ମସଲାରେ, ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ ଏ ତରକାରୀ। ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରୀଟା ବି କେତେ ସୁନ୍ଦର ଫୁଲା ଫୁଲା ପୁରୀ ବନେଇବା, ଆଉ ଯାହାକି ହାତରେ ପୁରା ଧରିଲା ମାନେ ତୁଳା ପରି ନରମ ଲାଗୁଥିବ, ଆଉ କେତେ ଫୁଲା ଫୁଲା ନରମ ପୁରୀ ବନେଇବା, ଆଉ ଯାହାକି ଆମର ସବୁ ପୁରୀ ଗୁଡ଼ିକ ଭଲ ଭାବେ ଫୁଲିଥିବ। ଆଉ ଦେଖନ୍ତୁ, ହାତରେ ଜମା ବି ଭଲ ବେଶୀ ତେଲ ଲାଗୁନଥିବ, ଅଳ୍ପ ଟିକେ ହିଁ ତେଲ ଲାଗିଛି। ଆମର ପୁରୀ କିଛି ପୁରୀ ଥାଏ ଯେମିତି ଭଲ ଭାବେ ହାତରେ ଯେମିତି ଜୁଡ଼ୁବୁଡ଼ୁ ତେଲ ଲାଗେ, କିନ୍ତୁ ଏବେ ଏହିପରି ଥରେ ପୁରୀ ବନାନ୍ତୁ, ଏହି ଷ୍ଟାଇଲରେ ଥରେ ବନାନ୍ତୁ, ଜମା ବି ବେଶୀ ତେଲ ଟାଣିବନି। ଆଉ ଏ ପୁରୀ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ଆଉ ଯେଉଁଟାକି ମେଥି ପୁରୀ ଆମର ଡାଇଜେସନ୍ କରିବାରେ ସାହାଯ୍ୟ କରେ। ଆଉ ଆମର ଏହି ମେଥି ପୁରୀ ବନେଇଲେ ଜମା ବି ଗ୍ୟାସ୍ ବି ହେବନି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କିପରି ଆମେ ପର୍ବପର୍ବାଣୀରେ ବନେଇବା ଏହି ପୁରୀ ଆଉ ବୁଟ ଆଳୁ ତରକାରୀ। ମୁଁ ଏଠି ବୁଟ ପାଇଁ କିଛି ଆଳୁ, କଖାରୁ, ଏଠି ଦୁଇଟି ବିଲାତି ତାକୁ ଭଲ ଭାବେ କାଟି ଦେଇଛି। ଦୁଇଟି ବିଲାତିକୁ ଏମିତି ଗୋଟିଆ ରଖିଛି, ତାକୁ କାଟିନି ଦେଇକି ଆମେ ସିଝେଇ ନେବା। ମୁଁ ଏଠି ବୁଟକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। 200 ଗ୍ରାମର ବୁଟ ଦେଇଛି। ବୁଟକୁ ଭଲ ଭାବେ ଧୋଇ ନେବା। ପରିବାଟି ଆପଣ ଯେତିକି ବନେଇବାକୁ ଚାହିଁବେ ସେହି ହିସାବରେ ପରିବା କାଟିବେ। ମୁଁ ଆଳୁ, କଖାରୁ ଆଉ ବିଲାତିକୁ ଦେଇକି ବୁଟକୁ ଦେଇକି ସିଝେଇ ନେବା। ଏଠି ଦେଇଦେବା 1 ଚାମଚ ଲୁଣ, ଆଉ 1 ଚାମଚ ଦେଇଛି ଚିନି, ଆଉ 2 3ଟି ତେଜପତ୍ର, ଆଉ 1 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଏଠି ପ୍ରେସରକୁ ଆମେ ବନ୍ଦ କରିନେବା। ପ୍ରେସରକୁ ବନ୍ଦ କରିକି 3ଟି ସିଟି ଦେଇଦେବା। ସିଟି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତା ଭିତରେ ଏଠି ପୁରୀକୁ ଚକଟିବା ପାଇଁ ଅଟା ନେଇଯିବା। ମୁଁ ଏଠି 1 କେଜି ଅଟା ନେଇଛି। 1 କେଜି ଅଟାରେ ସ୍ୱାଦ ଅନୁଯାୟୀ ଦେଇଦେଇଛି ଲୁଣ, ଆଉ 1 ଚାମଚରୁ ଅଧିକା ଦେଇଦେଇଛି ମେଥି ପତ୍ର, ଏଠି 2 ଚାମଚ ଭଳିଆ ଦେଇଛି। ଆଉ ସେଥିରେ 100 ଗ୍ରାମର ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇକି ତାକୁ ହାତରେ ଏମିତି ଭଲ ଭାବେ ସବୁକୁ ଆମେ ମିଶାଇ ନେବା, ଯାହାକି ହାତରେ ଏଗୁଡ଼ିକ ସବୁ ଭଲ ଭାବେ ମିଶି ଯାଉଥିବ। ଏହିପରି ମିଶାଇ ସାରିବା ପରେ ତାପରେ ଆମେ ପାଣି ଦେଇକି ତାକୁ ଚକଟିବା। ଅଳ୍ପ ଅଳ୍ପ ଏଠି ପାଣି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚିକା ଚକଟିବା। ଅଧିକା ଏକାଥରେ ପାଣି ଦେଲେ ଏଇଟା ନରମ ବେଶୀ ହେଇଯିବ ଆମର ପୁରୀର ଡୋଟା, ନା ବେଶୀ ପତଳା ରହିବ ନା ବେଶୀ ମୋଟା ରହିବ, ମିନିମମ୍ ମିଡ଼ିୟମ୍ ସାଇଜ୍ ଭଳିଆ ରଖିବା। ଏହିପରି ତାକୁ ଭଲକି ଯେତେ ଚକଟି ନେବା ଆମର ପୁରୀଟା ସେତେ ନରମ ହେବ ଆଉ ସେତେ ଫୁଲା ଫୁଲା ହେବ। ଏଠି ଆମର ପୁରୀର ଚକଟାଟି ପୁରା ରେଡ଼ି ହେଇଗଲାଣି। ପୁରୀ ପାଇଁ ଆମେ ଛୋଟ ଛୋଟ ତାର ଗୋଳା ବନେଇ ନେବା। ଏଠି ଗୋଳା ବନେଇ ସାରିବା ପରେ ମୁଁ ଏଠି ବେଲିବା ପାଇଁ ଏଠି ବେଲଣା ପେଡ଼ି ଆଉ କାଠିରେ ଭଲ ଭାବେ ତେଲ ଲଗେଇ ଦେଇଛି। ତେଲ ଲଗେଇଦେଲେ ଆମ ପୁରୀଟା ଭଲ ଭାବେ ବେଲି ହେଇଯିବ। ଏଇଠି ତେଲ ଲଗେଇକି ଆମେ ଯେଉଁ ଗୋଳା ପ୍ରସ୍ତୁତ କରିଥିଲେ, ଗୋଳାକୁ ଏବେ ଆମେ ପୁରୀ ସାଇଜ୍ର ଛୋଟ ଛୋଟ କରିକି ସବୁ ବେଲି ନେବା। ଆଉ ଏହି ମେଥି ପୁରୀ ନିଶ୍ଚିନ୍ତ ବନାନ୍ତୁ, ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଆଉ ପୁରୀ ଯେତେବେଳେ ବି ବନାଉଛନ୍ତି ଏହିପରି ପ୍ରୋସେସ୍ରେ ବନାନ୍ତୁ। ଆଉ ମେଥି ପତ୍ର ପକାଇଲେ ଏଇଟା ଦେହ ପାଇଁ ବହୁତ ଭଲ। ମେଥି ପତ୍ରଟା ଆମର ପୁରୀଟାକୁ ଆମର ଡାଇଜେସନ୍ କରିବ ଆଉ ପେଟ ଜମା ବି ଗ୍ୟାସ୍ ହେବନି। ଏଇଠି ପୁରୀଟା ଆମର ବେଲି ହେଇଗଲାଣି। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ ପୁରୀଟା କେତେ ସୁନ୍ଦର ହେଇଛି ଆଉ ମେଥି ପତ୍ର ଗୁଡ଼ିକ କେତେ ସୁନ୍ଦର ଦେଖା ମଧ୍ୟ ଯାଉଛି। ଏହିପରି ଭାବେ ସବୁ ପୁରୀକି ଏବେ ବେଲି ନେବା। ବେଲି ସାରିବା ପରେ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ଭଲ ଭାବେ ଗରମ କରିବା, ଯେମିତି ତେଲରୁ ଧୂଆଁ ବାହାରୁଥିବ। ତେଲଟା ଭଲ ଭାବେ ଗରମ ହେଲେ ହିଁ ପୁରୀଟା ଆମର ଫୁଲିବ, ନହେଲେ ଜମା ବି ଫୁଲିବନି। ଏଠି ତେଲଟା ଆମର ଭଲ ଭାବେ ଗରମ ହେଇଗଲାଣି। ତେଲ ଗରମ ହେଇସାରିବା ପରେ ପୁରୀକୁ ପକାଇ ନେବା। ପୁରୀଟା ତେଲ ଗରମ ଥିଲେ ହିଁ ଫୁଲିବ ଆଉ ଭଲ ନରମ ମଧ୍ୟ ହେବ। ଏଇଠି ଆମର ସବୁ ପୁରୀକୁ ଏହିପରି ଅଳ୍ପ ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ପୁରୀ ଗୁଡ଼ିକ ଛାଣିବା। ଏଠି ମୁଁ ବାକି ପୁରୀକୁ ସବୁ ସେଇ ପ୍ରୋସେସ୍ରେ ତାକୁ ଛାଣି ନେଇଛି। ଏଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ କେତେ ସୁନ୍ଦର ଫୁଲୁଛି ଆଉ ଗୋଟେ ବି ଏଠି ଫୁଲିବନି ବୋଲି କଥା ନାହିଁ। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ପୁରୀ ଗୁଡ଼ିକ ବହୁତ ବଢ଼ିଆ ଫୁଲିବ। ମୁଁ ଏଠି ଦେଖାଉଛି କେତେ ସୁନ୍ଦର ସବୁ ପୁରୀ ମଧ୍ୟ ଫୁଲିଛି, ଗୋଟେ ବି ଏଠି ନାହିଁ। ଏଠି ସବୁ ପୁରୀ ଗୁଡ଼ିକ ଆମର କେତେ ଫୁଲା ଫୁଲା ଆଉ କେତେ ନରମ ମଧ୍ୟ ହେଇଛି ଆଉ ତେଲ ଅଳ୍ପ ଟିକେ ଟିକେ ଖାଲି ଆମର ହାତରେ ଲାଗୁଛି, ବେଶୀ ବି ତେଲ ବି ବେଶୀ ହେଇନି। ଏଇଠି ଆମର ପୁରୀ ଗୁଡ଼ିକ ରେଡ଼ି ହେଇସାରିବା ପରେ ମୁଁ ଏଠି ତରକାରୀ ପାଇଁ କଡ଼େଇରେ ଦେଇଦେଇଛି 2-3 ଚାମଚ ତେଲ। ତାର କଲର୍ ଭଲ ଆଣିବା ପାଇଁ ଦେଇଦେବା ଟିକେ ଚିନି। ଚିନିଟା ଏମିତି ଫେଣ ଉଠିବା ପରେ ଦେଇଦେବା ଜିରା, 1 ଚାମଚ ଜିରା ଦେଇଦେବା। ଜିରାଟା ଫୁଟି ସାରିବା ପରେ ଆମେ ଯେଉଁ ରଖିଥିଲେ ସିଝେଇକି ଏବେ ବୁଟକୁ, ମୁଁ ଏଠି ପ୍ରଥମେ ଯେଉଁ ଦୁଇଟି ଟମାଟୋ ପକାଇଥିଲି, ଆଗ ସେ ଦୁଇଟି ଟମାଟୋକୁ ବାହାର କରି ନେଇଛି। ବାହାର କରିକି ତାକୁ ତେଲ ସହିତ ଅଳ୍ପ ଟିକେ ଏମିତି ଭଲ ଭାବେ ତାକୁ ଦାବି ନେବା। ଏଇଠି ଆମର ତ ଏଇଟା ଭଲ ଭାବେ ହେଇସାରିବା ପରେ ମୁଁ ଏଠି ଯେଉଁ ବୁଟ, ଆଳୁ, କଖାରୁ ସିଝିଥିଲା, ଏଠି ସବୁକୁ ଦେଇଦେଇଛି। ଦେଇସାରିବା ପରେ ବାକି ସବୁ ବୁଟ, ଆଳୁ, କଖାରୁକୁ ଆମେ ସେଠି ଦେଇଦେବା। ଆମର ବୁଟଟା ବି ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ ମୁଁ ଏଠି ଦେଇଦେଇଛି 1 ଚାମଚ କରି ପାଉଡ଼ର, ଯେଉଁଟାକି ବିନା ପିଆଜ ରସୁଣରେ, ଆଉ 1 ଚାମଚ ଗରମ ମସଲା। ମୁଁ ଆଉ ଏଠି କିଛି ବି ମସଲା ବାଟିନି କି ମସଲା ବି କିଛି ଆଡ଼୍ କରିନି। ଏଠି ଆମର ତରକାରୀଟା ଏବେ ପୁରା ରେଡ଼ି ହେଇଗଲା। ଏଠି ତରକାରୀକୁ ଆମେ ଏମିତି ଗିନାରେ ବାଢ଼ି ନେବା। ଆପଣ ତରକାରୀଟା ଥଣ୍ଡା ହେଇସାରିବା ପରେ ତା ଦେହରେ ଆମେ ଉପରେ ଆଡ଼୍ କରିବା। ମୁଁ ଏଠି ତରକାରୀ ଗୁଡ଼ିକ ସବୁ ବାଢ଼ି ସାରିଲା ପରେ ସେଠି ଉପରେ ଦେଇଦେବା ଆମର କିଛି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ସେଠି ଉପରେ ଏମିତି ପକାଇ ନେବା। ତାପରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡ ମୋ ପାଖରେ ଆଗରୁ ଥିଲା, ମୁଁ ସେଥିପାଇଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଏଠି ଦେଇଦେବା କିଛି ମେଥି ପତ୍ର। ମେଥି ପତ୍ର ଦେଇସାରିବା ପରେ ଆମ ତରକାରୀଟା ଏଠି ପୁରା ରେଡ଼ି ହେଇଗଲା। ଏହିପରି ଥରେ ପୁରୀ ଆଉ ତରକାରୀ, ବୁଟ ତରକାରୀ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।